ସରସ୍ୱତୀ ପୂଜା ପାଟିରେ ନାଁଟା ଧରୁ ଧରୁ ଆପେ ଆପେ ମନ ଯାଇ ପହଞ୍ଚି ଯାଉଛି ସେ ସ୍କୁଲ ବେଳରେ। କ'ଣ ପିନ୍ଧିବି ସେଦିନ, କେମିତି ସଜ ହେବି ଆଉ କେତେ ସାଙ୍ଗଙ୍କ ଘର ସେଦିନ ବୁଲିବାକୁ ଯିବି। ତା ଛଡ଼ା ପୁଷ୍ପାଞ୍ଜଳି ଦେବା ସମୟରେ ନନାଙ୍କ ଠାରୁ ସେଇ ହାତରେ ନାଲି ସୂତା ବାନ୍ଧିବା, ଚୁଡ଼ା ଚକଟା ଭୋଗ ଖାଇବା ଆଉ ସ୍କୁଲ ବାରଣ୍ଡାରେ ବସି ସରସ୍ୱତୀ ପୂଜାର ସେ ଭୋଜି, ସେସବୁ କେତେ ନିଆରା ଥିଲା ନା? ହେଲେ ସେ ସମୟ ଆଉ ନାହିଁ। ଝିଅରୁ ମୁଁ ଏବେ ମାଆଟିଏ ପାଲଟି ଯାଇଛି। ଯେଉଁଟା ମୁଁ ନିଜ ପାଇଁ ବୁଦ୍ଧି ଆଉ ବିଦ୍ୟା ମାଗୁଥିଲି, ଆଜି ମୋ ପୁଅ ପାଇଁ ମାଗୁଛି। ମୋ ବୋଉ ସବୁବେଳେ କହେ, ସରସ୍ୱତୀ ପୂଜା ଦିନରୁ ସମସ୍ତଙ୍କ ଦେହରେ ଶିରି ପଶନ୍ତି। ଶ୍ରୀ ପଞ୍ଚମୀ ପରା ଆଜିଠୁ। ଯେଉଁ ଶୀତ ଦିନରେ ଶୀତର ପ୍ରଭାବରେ ସମସ୍ତଙ୍କ ଦେହ କଳା ପଡ଼ିଯାଇଥାଏ, ଡ୍ରାଏ ହେଇଯାଇଥାଏ, ଆଜି ଦିନରୁ ସମସ୍ତଙ୍କ ଦେହରେ ମା ସରସ୍ୱତୀଙ୍କ ଦୟାରୁ ଶିରି ପଶେ, ଯାହାଦ୍ୱାରା କି ସମସ୍ତେ ଧୀରେ ଧୀରେ ପୁଣି ସୁନ୍ଦର ଦେଖା ହେବା ଆରମ୍ଭ କରନ୍ତି। ସବୁ ବର୍ଷ ତ ମୁଁ ଘରେ ସରସ୍ୱତୀ ମାଆଙ୍କୁ ପୂଜା କରେ, ହେଲେ ଏଥର କିଛି ନିଆରା ଥିଲା। ମୋ ପୁଅ ସ୍କୁଲ ଯିବା ଆରମ୍ଭ କଲାଣି, ସେଥିପାଇଁ ତାକୁ ବୁଦ୍ଧି ବିଦ୍ୟାର ବହୁତ ହି ଦରକାର ଅଛି। ଆଉ ମାଆଙ୍କ ଠାରୁ ଅଧିକ କିଏ ବା ଜାଣିଛି କହିଲେ? ତାଙ୍କ ପାଖରେ ଢେର ସାରା ପ୍ରାର୍ଥନା କଲି। ତାଙ୍କ ପସନ୍ଦର ବାସନ୍ତୀ ପଲାଉ ଆଉ ଚକଟା ଚୁଡ଼ା ଘଷା ଭୋଗ ବନେଇଥିଲି, ଯେଉଁଟାକି ସ୍କୁଲ ବେଳର ମେମୋରିକୁ ପୁରା ତାଜା କରିଦେଲା।
ଠାକୁରଙ୍କ ଉପରେ ପକେଇବ। ବିଦ୍ୟାର ଭଣ୍ଡାର।
ମୁଣ୍ଡିଆ ମାର ଡାଡି।
Good boy. Riyansh is a good boy.